ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ 2020 ମସିହା ସେପ୍ଟେମ୍ବରରେ ରିଲିଜ୍ ହୋଇଥିବା ସାଇକୋ ହରର ଦ ଓନର୍ ମୁଭିର ଫୁଲ୍ ଏକ୍ସପ୍ଲେନ୍ କରିବି। ଆଉ ସଭା ଶେଷରେ ମୁଭିର ଡିରେକ୍ଟର ଏ ମୁଭିରେ କ'ଣ କହିବାକୁ ଚେଷ୍ଟା କରିଛନ୍ତି, ତାର ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ୍ କରିବି। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ଫିଲ୍ମର ଆରମ୍ଭ ନ୍ୟାଥାନ୍, ଗେଜ୍ ଆଉ ଟେରି ତିନି ସାଙ୍ଗଠାରୁ ଆରମ୍ଭ ହୁଏ, ଯିଏ ଏକ ଗାଡ଼ି ଭିତରେ ଡକ୍ଟର ହଗିନ୍ସଙ୍କ ଘର ଉପରେ ନଜର ରଖିଥିବାର ଦେଖାଯାଏ। ଆଗକୁ ଜଣାପଡ଼େ ଯେ ସେମାନେ ସେ ଡକ୍ଟରଙ୍କ ଘରେ ଚୋରି କରିବାକୁ ସେଠାରେ ଆସିଛନ୍ତି ବୋଲି। ଟେରିର ମା ସେ ଡକ୍ଟର ଘରେ କାମ କରନ୍ତି ଆଉ ଟେରି ତା ମା ଠାରୁ ଜାଣିବାକୁ ପାଇଥିଲା ଯେ ସେ ଡକ୍ଟର ଘରେ ଖଜାନା ଅଛି ବୋଲି, ଯାହା ପାଇଁ ସେ ତା ସାଙ୍ଗ ସହାୟତାରେ ଡକ୍ଟର ଘରେ ଚୋରି କରିବାକୁ ଆସିଛି। ଆଗକୁ ମ୍ୟାରିର ଏଣ୍ଟ୍ରି ହୁଏ, ଯିଏ ନ୍ୟାଥନର ଗର୍ଲଫ୍ରେଣ୍ଡ ଅଟେ। ସେ ସେଠାକୁ ତାର ଗାଡ଼ି ନେବାକୁ ଆସିଥାଏ, ମାନେ ସେ ତିନି ଜଣଙ୍କର ନିଜର ଗାଡ଼ି ମଧ୍ୟ ନଥିଲା। ସୋ ମ୍ୟାରି ସେମାନଙ୍କର ଚୋରି କରିବା କଥା ଜାଣି ସେମାନଙ୍କ ସାଥ ଦିଏ ନାହିଁ। ହେଲେ ଆଗକୁ ନ୍ୟାଥେନ୍ କୌଣସି ମତେ ମ୍ୟାରିକୁ ମତେଇ ସେ ଘରକୁ ଚୋରି କରିବାକୁ ଏଣ୍ଟ୍ରି କରନ୍ତି, କାରଣ ଡକ୍ଟର କୌଣସି କାମ ପାଇଁ ବାହାରକୁ ଯାଇଥାନ୍ତି। ସେମାନେ ସେ ଘରକୁ ଯାଇ ଖୋଜି ଖୋଜି ସେ ଲକର୍ ପାଖରେ ପହଞ୍ଚନ୍ତି ଆଉ ସବୁ ତରିକା ଆପଣେଇ ଖୋଲିବାକୁ ଚେଷ୍ଟା କରନ୍ତି, ହେଲେ ଖୋଲି ପାରନ୍ତି ନାହିଁ। ସେମାନେ ଡିସାଇଡ଼୍ କରନ୍ତି ଯେ ସେମାନେ ଡକ୍ଟର ଅପେକ୍ଷା କରିବେ ଆଉ ଡକ୍ଟର ଆସିଲେ ତାଙ୍କୁ ଡରାଇ ଲକର୍ର ପିନ୍ ଜାଣି ଖୋଲିବେ। ଆଡ଼େ ମ୍ୟାରି ଗାଡ଼ିରେ ଅପେକ୍ଷା କରି କରି ଡେରି ହେବାରୁ ସେ ମଧ୍ୟ ସେ ଘରକୁ ଯାଇ ସେମାନଙ୍କ ସହ ଚୋରି କାର୍ଯ୍ୟରେ ଜଏନ୍ କରେ। ଆଗକୁ ସେ ଚୋରମାନଙ୍କର ଅପେକ୍ଷାର ଅନ୍ତ ହୋଇ ଡକ୍ଟରଙ୍କର ଏଣ୍ଟ୍ରି ହୁଏ। ଡକ୍ଟର ଆଉ ଡକ୍ଟରଙ୍କର ୱାଇଫ୍ ଏଲେନ୍କୁ କ୍ୟାପଚର୍ କରିବା ସମୟରେ ଏଲେନ୍ ପଡ଼ି ହାତ ଖଣ୍ଡିଆ ହୋଇଯାଏ। ଏହି ଖଣ୍ଡିଆର ଟ୍ରିଟମେଣ୍ଟ ମ୍ୟାରି କରିବା ସମୟରେ ଡକ୍ଟର ମ୍ୟାରି ନାଁ ଟାଟୁକୁ ଦେଖି ମ୍ୟାରିକୁ ଚିହ୍ନି ପାରନ୍ତି, କାରଣ ସେ ସହର ଏତେ ବଡ଼ ବି ନଥିଲା। ଆଗକୁ ଡକ୍ଟରକୁ ସେମାନେ ସେ ଲକର୍ର ପିନ୍ ପଚାରନ୍ତି, ହେଲେ ଡକ୍ଟର କିଛି କୁହେ ନାହିଁ। ଗେଜ୍ ରାଗି ଯାଇ ଡକ୍ଟରର ୱାଇଫ୍ ଏଲେନ୍ର ଆଙ୍ଗୁଠି କାଟିବାକୁ ଧମକ ଦେଇ ଡକ୍ଟରକୁ ପିନ୍ ପଚାରେ, ହେଲେ ଡକ୍ଟର ଏଠି ଗେଜ୍କୁ ଭୁଲ ପିନ୍ କୁହେ। ଏଠି ଏ ସିନ୍ରେ ଡକ୍ଟର ଆଉ ଡକ୍ଟରଙ୍କ ୱାଇଫ୍ ଏଲେନ୍ ଆମକୁ ବିଚାରା ଭଳି ଦେଖାଯାଏ। ଏସବୁ ଦେଖି ମ୍ୟାରିକୁ ଭଲ ଲାଗେ ନାହିଁ ଆଉ ସେ ଉପରକୁ ପଳାଇ ଆସେ ଆଉ ପୋଲିସକୁ ଫୋନ୍ କରେ। ହେଲେ ଠିକ୍ ସମୟରେ ଗେଜ୍ ଆସି ଫୋନ୍ର ତାର କନେକ୍ସନକୁ ଛିଣ୍ଡାଇ ଦିଏ ଆଉ ମ୍ୟାରିର ହାତ ବାନ୍ଧି ସେଠାକୁ ନେଇଯାଏ। ଏହାର ନେକ୍ସଟ ସିନ୍ରେ ଡକ୍ଟର ହଗିନ୍ସ ସମସ୍ତଙ୍କୁ ଚିହ୍ନି ନାଁ ଧରିବାରୁ ସମସ୍ତେ ନିଜ ମୁହଁରୁ ମାସ୍କ କାଢ଼ି ଡକ୍ଟର ଆଗକୁ ଆସନ୍ତି ଆଉ ଡକ୍ଟର ଠାରୁ ପୁଣି କୋଡ଼୍ ଆଣିବାକୁ ତାଙ୍କ ସ୍ତ୍ରୀର ଆଙ୍ଗୁଠିକୁ କାଟିବାକୁ ଧମକ ଦିଅନ୍ତି। ହେଲେ ଡକ୍ଟର କିଛି କୁହନ୍ତି ନାହିଁ। ଏହି ସିନ୍ରେ ମୋତେ ଅଜବ ଲାଗେ, ଯିଏ ନିଜର ସ୍ତ୍ରୀକୁ ଟିକେ ଖଣ୍ଡିଆ ପାଇଁ ଫାର୍ଷ୍ଟ ସିନ୍ରେ ପୁରା ବ୍ୟସ୍ତ ହୋଇଥିଲେ, ସେ ଏଠି ତାଙ୍କର ଆଙ୍ଗୁଠି କାଟିବା ପର୍ଯ୍ୟନ୍ତ ଗଲେ ବି ଡକ୍ଟର କୋଡ଼୍ କହୁନଥିଲେ। ବହୁତ ଷ୍ଟ୍ରେଞ୍ଜ ଲାଗେ ଏଠି। ଛାଡ଼। ଆଗକୁ ନ୍ୟାଥେନ୍ ଆଙ୍ଗୁଠି ନ କାଟିବାରୁ ସାଇକୋ ଗେଜ୍ ନ୍ୟାଥେନ୍ ମୁଣ୍ଡରେ ଗନ୍ ଲଗାଇ କାଟିବାକୁ କୁହେ। ହେଲେ ନ୍ୟାଥନ୍ ଠିକ୍ ସମୟ ଦେଖି ଗେଜ୍ ଉପରକୁ ଚାକୁରେ ଆକ୍ରମଣ କରେ। ହେଲେ ଗେଜ୍ ରାଗିକି ନ୍ୟାଥନ୍ ସହ ଲଢ଼େଇ କରିବା ସମୟରେ ଚାକୁ ଆସି ନ୍ୟାଥେନ୍ର ପେଟରେ ଗଳିଯାଏ। ଏଠୁ ଜଣାଯାଏ ଯେ ନ୍ୟାଥେନ୍ ଭଲ, କାରଣ ସେ ଚାହିଁଥିଲେ ଡକ୍ଟରର ୱାଇଫ୍ର ଆଙ୍ଗୁଠି କାଟିଥାଇପାରନ୍ତା, କିନ୍ତୁ ସେ ତାର ଭଲପଣ ଯୋଗୁଁ ଏମିତି ନକରି ଗେଜ୍ ସହ ଲଢ଼ାଇ କରିଥିଲା। ଗେଜ୍ ପୁଣି ଡକ୍ଟରଙ୍କୁ କୋଡ଼୍ ମାଗେ, ହେଲେ ପୁଣି ଡକ୍ଟର ଭୁଲ କୋଡ଼୍ କୁହେ, ଯାହା ପାଇଁ ଗେଜ୍ ରାଗି ଯାଇ ଡକ୍ଟରର ୱାଇଫ୍ର ଆଙ୍ଗୁଠି କାଟିବାକୁ ବାହାରେ। ହେଲେ ଠିକ୍ ସମୟରେ ମ୍ୟାରି ତାର ହାତ ଫିଟାଇ ଏକ ବଡ଼ ହ୍ୟାମରରେ ଗେଜ୍ର ମୁଣ୍ଡକୁ ସ୍ମାସ୍ କରିଦିଏ ଆଉ ସେଠାରେ ସମସ୍ତଙ୍କୁ ମୁକ୍ତ କରିଦିଏ। ଏହାପରେ ନ୍ୟାଥେନ୍ର ଟ୍ରିଟମେଣ୍ଟ ପାଇଁ ନ୍ୟାଥେନ୍କୁ ଷ୍ଟ୍ରେଚରରେ ନେଇ ଶୁଆନ୍ତି ଆଉ ଡକ୍ଟର ନ୍ୟାଥେନ୍ର ଟ୍ରିଟମେଣ୍ଟ ଆରମ୍ଭ କରନ୍ତି। ଟେରି ମ୍ୟାରିକୁ ସାନ୍ତ୍ୱନା ଦେବାକୁ ଯାଇ କ୍ଲୋଜ୍ ହେବାକୁ ଚେଷ୍ଟା କରେ, ହେଲେ ମ୍ୟାରି ରାଗି ଯାଇ ଟେରିକୁ ପାଟି କରି ଜେନ୍କୁ ତାର ଭୁଲ ସକାଶେ ଛାଡ଼ି ପଳାଇଲା ବୋଲି କୁହେ। ଏଠି ଜେନ୍ ହେଉଛି ଟେରିର ଗର୍ଲଫ୍ରେଣ୍ଡ ଆଉ ମ୍ୟାରିର ଯାଆଁଳା ଭଉଣୀ। ଆଗକୁ ଟ୍ରିଟମେଣ୍ଟ ଡେରି ହେବାରୁ ମ୍ୟାରି ଜବରଦସ୍ତି ନ୍ୟାଥେନ୍କୁ ଦେଖା କରିବାକୁ ଯାଇ ଦେଖେ ନ୍ୟାଥେନ୍ ମଲା ଭଳି ପଡ଼ି ରହିଛି। ମ୍ୟାରି ପଚାରିବାରୁ ଡକ୍ଟର ହଗିନ୍ସ ମେଡ଼ିସିନର ଡୋଜ୍ରୁ ସେ ଏପରି ପଡ଼ି ରହିଛି ବୋଲି କୁହନ୍ତି। ମ୍ୟାରି ଡରି ଡକ୍ଟରଙ୍କୁ ଆମ୍ବୁଲାନ୍ସକୁ କଲ୍ କରିବାକୁ କୁହେ, ହେଲେ ଡକ୍ଟର ଛିଣ୍ଡି ଯାଇଥିବା ଫୋନ୍ରେ ଆକ୍ଟିଂ କରି କଥା ହେଉଥିବା ମ୍ୟାରି ଜାଣିପାରେ ଆଉ ମ୍ୟାରି ସବୁ କଥା ଯାଇ ଟେରିକୁ କୁହେ। ହେଲେ ଠିକ୍ ସମୟରେ ଡକ୍ଟର ତାକୁ ଡିନର କରିବାକୁ ଡାକନ୍ତି। ଏଠି ମ୍ୟାରି ରାଗି ସବୁ ସତ କଥା ସମସ୍ତଙ୍କୁ କହି ଏକ ନାଇଫ୍ ସାହାଯ୍ୟରେ ତାର ଫୋନ୍ ମାଗେ। ହେଲେ ଡକ୍ଟର ମ୍ୟାରିକୁ କଥା କଥାରେ ତାଠାରୁ ନାଇଫ୍ ଆଣି ତାକୁ ଏକ ଘରେ ବନ୍ଦୀ କରିଦିଅନ୍ତି। ଆଗକୁ ଟେରି ଆସି ମ୍ୟାରିକୁ ସେ ଘରୁ ବାହାର କରିଦିଏ। ନିଜେ ଟେରି ନ୍ୟାଥେନ୍ର ମୃତଦେହ ଦେଖି ସବୁ ବୁଝିପାରେ, ହେଲେ ଡକ୍ଟର କୌଣସି ମେଡ଼ିସିନ ଟେରିକୁ ଦେଇଥାନ୍ତି, ଯାହାଫଳରେ ଟେରି ପାରାଲାଇଜ୍ ହୋଇଯାଏ।
ଆଗକୁ ସେ ସାଇକୋ ଡକ୍ଟର ସବୁ ଘରର ଏକ୍ଜିଟ୍କୁ ଲକ୍ କରି ଘରେ ପଏଜନ୍ ଗ୍ୟାସ୍ ଛାଡ଼ିଦିଏ। ଗ୍ୟାସ୍ର ଧୂଆଁ ଅତ୍ୟଧିକ ଥିବାରୁ ଲୁଚି ଡକ୍ଟର ମ୍ୟାରିକୁ ମାରିବାରେ ଲାଗେ। ହେଲେ ଆଉ ଥରେ ମାରିବାକୁ ଆସିବା ସମୟରେ ମ୍ୟାରି ଦେଖି ଡକ୍ଟରର ୱାଇଫ୍କୁ କ୍ୟାପଚର୍ କରିଦିଏ ଆଉ ତାଠାରୁ ମାସ୍କ ଆଣି ନିଜେ ପିନ୍ଧେ। ଆଉ ସେ ଡକ୍ଟର ସହ ଡିଲ୍ କରି କୁହେ ଯେ ସେ ତାର ୱାଇଫ୍ ବଦଳରେ ତାକୁ ଏକ୍ଜିଟ୍ କବାଟର ଚାବି ଆଉ ଟେରି ଦରକାର। ଡକ୍ଟର ତା କଥାରେ ରାଜି ହୋଇ ତାକୁ ସବୁ ଦେଇଦିଏ। ମ୍ୟାରି ଯିବା ସମୟରେ ଗାଡ଼ି ଆଗରେ ସେ ଡକ୍ଟର ହଗିନ୍ସ ଆଉ ତାଙ୍କ ୱାଇଫ୍କୁ ଦେଖି ଗାଡ଼ି ଚଢ଼ାଇବାକୁ ବାହାରିଥିବା ସମୟରେ ଟେରି ପଛପଟୁ ଗୁଳି ମାରି ମ୍ୟାରିର ଜୀବନ ନେଇଯାଏ। ଆଉ ନେକ୍ସଟ ସିନ୍ରେ ଟେରିକୁ ସେ ଡକ୍ଟର ସେ ଲକର ଭିତରେ ଥିବା ଜେନ୍ ପାଖକୁ ପଠାନ୍ତି। ତା ମାନେ ସେ ଡକ୍ଟର ଜେନ୍କୁ ଗାୟବ କରି ଏତେ ଦିନ ହେବ ସେ ଲକର ଭିତରେ ରଖିଥିଲେ। ସିନ୍ ଚେଞ୍ଜ ହୋଇ ଜିନ୍, ଯେ ଟେରିର ମା, ତାଙ୍କ ଘରକୁ କାମ କରିବାକୁ ଆସି ନିଜ ପୁଅର ଗାୟବ କଥା କୁହେ। ହେଲେ ସେ ଡକ୍ଟର କିଛି ନ ଜାଣିଥିଲା ପରି ମନା କରି କାହାର ଲାଶକୁ ପୋତୁଥିବାର ଦେଖାଯାଏ। ଏଠି ମୁଭିର ଦି ଏଣ୍ଡ। ପ୍ରଥମ ହେଉଛି, ହୋଇପାରେ ସେ ଡକ୍ଟର କିଛି ହ୍ୟୁମାନ୍ ଏକ୍ସପେରିମେଣ୍ଟ କରୁଥାଇପାରେ, ଯାହା ପାଇଁ ସେ ଜୁନ୍କୁ ଏତେ ଦିନ ଧରି ସେ ଲକର ଭିତରେ ରଖିଛି। ଆଉ ଟେରିକୁ ସେ ଡକ୍ଟର ଜୁନ୍ର ଲୋଭ ଦେଖାଇ ତାଙ୍କ ପଟେ କରି ମ୍ୟାରିକୁ ମଧ୍ୟ ମାରିବାରେ ସକ୍ସେସ୍ ହୋଇଥିଲା। ଦ୍ୱିତୀୟରେ, ସେ ଡକ୍ଟର ସାଇକୋ ବି ହେଇପାରେ, କାରଣ ସେ ଡକ୍ଟରର ୱାଇଫ୍ ମଧ୍ୟ ଫିଲ୍ମର ମଝିରେ ମଝିରେ ୱରିଡ୍ ବିହେଭ୍ କରୁଥିଲା, ଯାହା ପାଇଁ ସେ ଡକ୍ଟର ତା ୱାଇଫ୍ ଉପରେ ମଧ୍ୟ କୌଣସି ଏକ୍ସପେରିମେଣ୍ଟ କରିଥାଇପାରେ। ଦେଖା ହେବ ନେକ୍ସଟ ଏକ ହରର ଭିଡ଼ିଓରେ। ରହୁଛି, ଧନ୍ୟବାଦ।